ନିଷ୍ପତ୍ତି ନେଇଛି ଯେ ମୁଁ ବାହା ହେବି।
ମୁଁ ବୁଝିପାରୁଛି, ଏସବୁ ନିଶ୍ଚୟ ଦୃଷ୍ଟି ହିଁ କରିଛି। ସିଏ ହିଁ ନାତିଆ ମୁଣ୍ଡରେ ଛାଡ଼ପତ୍ର ନ ଦେଇ ବାହା ହେବା କଥା ପଶେଇଛି, ନହେଲେ ସେ କେବେ ହେଲେ ଏଥିପାଇଁ ରାଜି ହେଇନଥାନ୍ତା।
ଓ ମାଇ ଗଡ୍, ଏସବୁ କ'ଣ ଚାଲିଛି? ୟାମାନେ କ'ଣ ଭାଇ ଭାଉଜଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବାହାଘର କରିବା ପାଇଁ ବାହାରିଛନ୍ତି?
ଦିବ୍ୟ ବାହା ହବ? ସିଏ ଦୃଷ୍ଟିକୁ ଛାଡ଼ପତ୍ର ନ ଦେଇ ବାହା ହବ? ଏମିତି କେମିତି ହେଇପାରିବ? କେମିତି ହେଇପାରିବ?
ଦିବ୍ୟ, ତୁ ସତ କହୁଛୁ? ତୁ ବାହା ହବୁ?
ହଁ ମା, ମୁଁ ଯେମିତି ବି ହେଲେ ତମ ଇଚ୍ଛା ପୂରଣ କରିବି। ଆଉ ଗୋଟେ କଥା, ମୁଁ ଚାହୁଁଛି ଯେ ଏ ବାହାଘର ଯେତେ ଜଲ୍ଦି ହେଇଯାଉ।
ଚାଲ, ମୋ କାମ ତ ହେଇଗଲା। ଦିବ୍ୟ ଥରେ କହିଦେଲା ମାନେ ତା ସହ ମୋ ବାହାଘର ଫାଇନାଲ ହେଇଗଲା। ଏବେ ବାସ୍ ବାପାଙ୍କୁ ଏ ଖୁସି ଖବର ଜଣେଇବାର ଅଛି।
ଦିବ୍ୟ, ତୁ ବୁଝିପାରିବୁନି ବାବା, ତୁ ଏତେ ବଡ଼ ନିଷ୍ପତ୍ତି ନେଇ ତୁ ମତେ କେତେ ଖୁସି କରିଦେଇଛୁ। ମୁଁ ଜାଣିଛି ଏ ଘରେ ଏମିତି ନ କରିବା ପାଇଁ ତତେ ସମସ୍ତେ କେତେ ପରାମର୍ଶ ଦେଇଥିବେ। ହେଲେ ସେମାନେ ଏକଥା ଜାଣିନାହାନ୍ତି ଯେ ମୋ ପୁଅ ତା ମା କଥାକୁ ଏଡ଼େଇ ଦେଇ କୌଣସି କାମ କରିବନି।
ନାତିଆ, ୟା ମାନେ କ'ଣ ତୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବାହାଘର କରିବୁ? ହେ ଭଗବାନ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ମୋ ଡାକ ଶୁଣିଛନ୍ତି। ମୁଁ ଯାହା ଚାହୁଁଥିଲି ଶେଷରେ ସେଇଆ ହେବାକୁ ଯାଉଛି।
ବୋଉ ଦିବ୍ୟର ଦ୍ୱିତୀୟ ବାହାଘର କରେଇବା ପାଇଁ ଚାହୁଁଥିଲେ, ହେଲେ କାହିଁକି?
ଏ ମୁଁ କ'ଣ ଶୁଣୁଛି? ମୋ ଜାଣିବାରେ ତ ଜେଜେମା ଭାଉଜଙ୍କୁ ଏ ଘରର ବୋହୂ କରି ରଖିବା ପାଇଁ ଚାହୁଁଥିଲେ, ତାହେଲେ ସେ ଏମିତି କାହିଁକି କହୁଛନ୍ତି? ୟାମାନେ କ'ଣ ମୁଁ ତାଙ୍କୁ ଚିହ୍ନିବାରେ କିଛି ଭୁଲ କରିଦେଇଛି?
ମାନୁଛି, ୟାଙ୍କର ଏ ନିଷ୍ପତ୍ତି ଶୁଣି ମୋତେ ବହୁତ କଷ୍ଟ ହେଉଛି, ହେଲେ ମୁଁ ତ ଏସବୁ କେବଳ ଜେଜେମାଙ୍କ ପାଇଁ ହିଁ କରିଛି। ମୋତେ ବାସ୍ କିଛି ବି କରି ତାଙ୍କ ମୁହଁରେ ହସ ଆଣିବାର ଥିଲା, ଆଉ ମୁଁ ଆଜି ସେଥିରେ ସଫଳ ହେଇଛି।
ମୁଁ ଆଜି ଜେଜେମାଙ୍କ ମୁହଁରେ ହସ ଆଣିପାରିଛି।
ଇଏ କ'ଣ ଜେଜେମା, ଆପଣ ଏମିତି ଦଳ ବଦଳିଲେ ଚଳିବନି। ଆପଣ କେତେବେଳେ କାହା ପାଇଁ ଖେଳୁଛନ୍ତି ସତରେ ମୁଁ ବୁଝିପାରୁନି। ନାଇଁ ନାଇଁ, ଆପଣ ଯଦି ଏମିତି ଚିଟିଂ କରିବେ ତାହେଲେ ମୁଁ ଆପଣଙ୍କ ସହିତ ଖେଳିବିନି, ଜମା ବି ନୁହେଁ।
ତୋ ଭାଗ୍ୟ ଭଲ ଦୃଷ୍ଟି, ତୁ ବଞ୍ଚିଗଲୁ। ଆଜି ଯଦି ଦିବ୍ୟ ତତେ ଛାଡ଼ିବା କଥା କହିନଥାନ୍ତେ, ତାହେଲେ ହୁଏତ ମୋତେ ହିଁ କିଛି ଗୋଟେ କରି ତତେ ତାଙ୍କଠୁ ଅଲଗା କରିବାକୁ ପଡ଼ିଥାନ୍ତା। ଏମିତିକି ଦରକାର ପଡ଼ିଥିଲେ ମୁଁ ତତେ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇବାକୁ ବି ପଛେଇ ନଥାନ୍ତି।
ତୁ ସେଠିକୁ ଦିବ୍ୟକୁ ଭଲ ପାଇ ବାହା ହେବାକୁ ଯାଇନୁ। ବାସ୍, ବାହାଘର ପରେ କିଛି ଗୋଟେ ପ୍ଲାନ୍ କରି ଦିବ୍ୟକୁ ତତେ ମାରିବାକୁ ହେବ, ଆଉ ତାପରେ ଦିବ୍ୟର ସବୁ ସମ୍ପତ୍ତି ତା ସ୍ତ୍ରୀ ନାଁରେ ହେବ, ମାନେ ତାପସ ମହାପାତ୍ରର ସବୁ ସମ୍ପତ୍ତି ତୋ ନାଁରେ।
ଯାହା କୁହ ବାପା, ଏଠି କିନ୍ତୁ ସବୁ ଚାଲ ଆମ ହିସାବରେ ହିଁ ଚାଲୁଛି। ହେଲେ ବାସ୍ ଫରକ ଏତିକି ଯେ ମୋତେ କୋଉଥିରେ ବି ମୋ ମୁଣ୍ଡ ଚଲେଇବାକୁ ପଡ଼ୁନି। ମୁଁ କିଛି କରିବା ଆଗରୁ ହିଁ ସବୁ କାମ ଆପେ ଆପେ ହେଇଯାଉଛି।
ମୁଁ ମାନୁଛି ଏସବୁ ମୁଁ ସେ ଦୁଇ ଜଣଙ୍କ ଭଲ ପାଇଁ ଚାହୁଁଥିଲି, ହେଲେ ନାତିଆ ମୁହଁରୁ ଏକଥା ଶୁଣିବା ପରେ ଦୃଷ୍ଟିକୁ ବହୁତ କଷ୍ଟ ହେଇଥିବ। ସେ ତ ଭିତରେ ଭିତରେ ପୁରା ଭାଙ୍ଗି ପଡ଼ିଥିବ।
ଦୃଷ୍ଟି, ତମେ କ'ଣ ଏବେ ବି କିଛି କହିବନି? ତାହେଲେ ଠିକ୍ ଅଛି, ମୁଁ ବି ତମକୁ ଏତେ ସହଜରେ ଏଠୁ ଯିବା ପାଇଁ ଦେବିନି। ରୁହ ଦୃଷ୍ଟି। ଆରେ ଆରେ, ମୁଁ ଗୋଟେ କଥା କହିବାକୁ ତ ଭୁଲି ଯାଇଛି। ଆଜି ଆମ ଘରେ ଗୋଟେ ପାର୍ଟି ଅଛି, ଆଉ ସେ ପାର୍ଟି ମୋ ବାହାଘର ନିଷ୍ପତ୍ତି ନେବା ଖୁସିରେ ଦେଉଛି। ଆଉ ମୁଁ ଭାବୁଛି ଏ ପାର୍ଟିର ସବୁ ଦାୟିତ୍ୱ ମୁଁ ଦୃଷ୍ଟିଙ୍କୁ ଦେବି। ସିଏ ହିଁ ଆଜିର ସବୁ ବନ୍ଦୋବସ୍ତ କରିବେ। ପିକୁ, କ'ଣ ହେଲା? ପିକୁ, କ'ଣ ହେଲା? ତୁ କୁଆଡ଼େ ଯାଉଛୁ? ତୁ କ'ଣ ପାର୍ଟିରେ ରହିବୁନି କି?
ନାଇଁ ଭାଇ, ଏ ପାର୍ଟିରେ ରହିବା ତ ବହୁତ ଦୂର କଥା, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁ ନା। ଭାଇ, ମୁଁ ବୁଝିପାରୁନି ତମେ ଏମିତି ଅମଣିଷଙ୍କ ପରି କଥା କେମିତି କହୁଛ?
ଶୁଣ ଭାଇ, କଟା ଘାରେ ଚୂନ ଲାଗୁଥିବା ଦେଖି ହୁଏତ ଏ ଘରେ ଅନ୍ୟମାନଙ୍କୁ ଖୁସି ଲାଗୁଥାଇପାରେ, କିନ୍ତୁ ମୁଁ ସେମାନଙ୍କ ଭଳି ଏତେ ନିଷ୍ଠୁର ନୁହେଁ ଯେ କାହାକୁ ଏମିତି କଷ୍ଟ ପାଉଥିବା ଦେଖି ଖୁସି ହେଇଯିବି।
ତମେମାନେ କେହି ପିକୁ କଥାକୁ ଧରନି, ତା ସାଙ୍ଗରେ ମୁଁ କଥା ହେଇଯିବି। ହେଲେ ଯାହା ବି ହେଇଯାଉ, ଆଜି ପାର୍ଟିର ସବୁ ଦାୟିତ୍ୱ ଦୃଷ୍ଟିଙ୍କ ଉପରେ ରହିଲା।
ଦିବ୍ୟ, ମୁଁ କ'ଣ କହୁଥିଲି କି ତୁ ଆଉଥରେ ଚିନ୍ତା କରିକି ଦେଖ। ଏ ଘରେ ପାର୍ଟିର ଦାୟିତ୍ୱ ଯିଏ ନବ ତାକୁ ଡେକୋରେସନଠୁ ଆରମ୍ଭ କରି ଖାଇବା ପିଇବାର ଟେଷ୍ଟ ପର୍ଯ୍ୟନ୍ତ ସବୁ କିଛି ବୁଝିବାକୁ ପଡ଼ିବ। ହେଲେ ମତେ ଲାଗୁନି ଦୃଷ୍ଟି ଏସବୁ କରିପାରିବ ବୋଲି।
କରିପାରିବେ ମା, ଦୃଷ୍ଟି ଏସବୁ ନିଶ୍ଚୟ କରିପାରିବେ। ୟା ଛଡ଼ା ଆଜି ପ୍ରଥମ ଥର ପାଇଁ ତାଙ୍କୁ ଏତେ ଟଙ୍କା ଦରମା ମିଳିଛି। ଏଇ ଖୁସିରେ କ'ଣ ସେ ଗୋଟେ ଦିନ ଟିକେ ଅଧିକା କାମ କରିପାରିବେନି?
ମୁଁ ଜାଣିଛି ଆପଣ ଏସବୁ କାହିଁକି କରୁଛନ୍ତି। ମୁଁ ଆପଣଙ୍କୁ ମୋ ପରୀକ୍ଷା ନେବା ପାଇଁ କହିଥିଲି, ସେଇଥିପାଇଁ ଆପଣ ମୋତେ ଏ କାମ ସବୁ ଦେଉଛନ୍ତି। ହେଲେ ଆପଣ ଜାଣିନାହାନ୍ତି, ଯେତେ ଯାହା କଲେ ବି ଆପଣ ମୋ ମନର କଷ୍ଟ ବିଷୟରେ କେବେ ବି ଜାଣିପାରିବେନି। କାହିଁକି ନା ଯେତେ ବାଧା ଆସିଲେ ବି ମୋ ମୁହଁରୁ ଏ ହସ କେବେ ବି ଲିଭିବନି, କେବେ ବି ନୁହଁ। ଆପଣ ବ୍ୟସ୍ତ ହୁଅନ୍ତୁନି, କାମରେ କିଛି ବି ଭୁଲ ହବନି। ଆଉ ମୁଁ ସବୁ ବନ୍ଦୋବସ୍ତ ଠିକ ସମୟ ଭିତରେ କରିଦେବି। ଏବେ ମୁଁ ଆସୁଛି, ମୋତେ ଯାଇ ସବୁ କାମ ସାରିବାକୁ ହବ, ନହେଲେ ଡେରି ହେଇଯିବ।
ମୋତେ ତ ଲାଗିଲା ଦୃଷ୍ଟି ମୋ କଥା ଶୁଣି ପୁରା ଭାଙ୍ଗି ପଡ଼ିବେ, ହେଲେ ତାଙ୍କ ମୁହଁରେ ତ ଏବେ ବି ହସ ଅଛି। ୟା ମାନେ କ'ଣ ସେ ସତରେ ଚାହାନ୍ତି ଯେ ମୋର ଦ୍ୱିତୀୟ ବାହାଘର ହେଇଯାଉ? ମୁଁ ଜାଣିଛି ଦୃଷ୍ଟି, ତମେ ଏବେ ନିଜ କଷ୍ଟକୁ ଲୁଚେଇବା ପାଇଁ ଚେଷ୍ଟା କରୁଛ, ହେଲେ କେତେ ଦିନ? ଦୃଷ୍ଟି, ତମେ ଏମିତି କେତେ ଦିନ ନିଜ ଜିଦ୍ରେ ରହିପାରିବ? କେତେ ଦିନ?
ଜାସ୍ମିନ୍, ମୁଁ ଆଜି ବହୁତ ଖୁସି ଜାସ୍ମିନ୍, ବହୁତ ଖୁସି। ମୁଁ କେବେ ବି ଭାବିନଥିଲି ଦିବ୍ୟ ମତେ ଗୋଟେ ଏତେ ବଡ଼ ସରପ୍ରାଇଜ ଦବ ବୋଲି। ସତରେ ଜାସ୍ମିନ୍, ଦିବ୍ୟ ଆଜି ବାହାଘର କଥା କହି ମତେ ପୁରା ଖୁସି କରିଦେଇଛି। ଜାସ୍ମିନ୍, ତୁ ଏବେ ସବୁଦିନ ପାଇଁ ଏ ଘରକୁ ଆସିବାକୁ ରେଡି ହେଇଯା।
ବାସ୍, ଖାଲି ଦିବ୍ୟ ସହ ତୋର ବାହାଘର ହବା ଯାଏଁ ଅପେକ୍ଷା। ତାପରେ ତୁ ଏ ପରିବାରରେ ସବୁଦିନ ପାଇଁ ଗୋଟେ ସଦସ୍ୟ ହେଇଯିବୁ। ତୁ ଯାହା ବି କହ ଜାସ୍ମିନ୍, ମୁଁ ଜାଣିବାରେ ଦୃଷ୍ଟିର ଭାଗ୍ୟ କିନ୍ତୁ ବହୁତ ଭଲ। ଦିବ୍ୟ ଯଦି ଆଜି ବାହାଘର ପାଇଁ ରାଜି ନ ହେଇଥାନ୍ତା, ତାହେଲେ ହୁଏତ ଦୃଷ୍ଟିର ଘର ଲୋକଙ୍କୁ ମୋତେ ସେ ଗାଁରୁ ବାହାର କରିବାକୁ ପଡ଼ିଥାନ୍ତା। ନହେଲେ ତୋ ପ୍ଲାନ୍ ଅନୁସାରେ ଦୃଷ୍ଟିକୁ ମାରିବା ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିଥାନ୍ତା। ଜାସ୍ମିନ୍, ତୁ କ'ଣ ବାହାଘର କଥା ଶୁଣି ଖୁସି ନାହୁଁ?
ହଁ ଆଣ୍ଟି, ମୁଁ ତ ବହୁତ ଖୁସି। ହେଲେ ମୁଁ ଗୋଟେ କଥା ବୁଝିପାରୁନି। ଦିବ୍ୟ ଆଜି ସକାଳେ ନିଜେ ହିଁ କହୁଥିଲେ ଯେ ପର୍ଯ୍ୟନ୍ତ ଦୃଷ୍ଟି ତାଙ୍କୁ ନିଜେ ଡିଭୋର୍ସ ଦେଇନି ସେ ପର୍ଯ୍ୟନ୍ତ ସିଏ ବି ତାକୁ ଡିଭୋର୍ସ ଦେବେନି। ତାହେଲେ ଆଜି ହଠାତ୍ ସିଏ ଏମିତି ଡିଭୋର୍ସକୁ ଅସ୍ୱୀକାର କାହିଁକି କଲେ? କଥା କ'ଣ? ଆଜି ଏମିତି କ'ଣ ହେଲା ଯେ ଏତେ ବଡ଼ ଅସମ୍ଭବ କଥା ସାଙ୍ଗେ ସାଙ୍ଗେ ଏମିତି ସମ୍ଭବ ହେଇଗଲା?
ସତ କଥା ତ, ମୁଁ ତ ଖୁସିରେ ଏସବୁ ଚିନ୍ତା କରିବାକୁ ବି ଭୁଲି ଯାଇଛି। ହଁ ଜାସ୍ମିନ୍, ମୋତେ ବି ଏସବୁ କିଛି ଠିକ୍ ଲାଗୁନି। ଦିବ୍ୟ ହଠାତ୍ ଏତେ ବଦଳିଗଲା କେମିତି? ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ହେଲେ ସେ କାରଣ କ'ଣ ହେଇଥାଇପାରେ?
ହେ ଭଗବାନ, ମୁଁ ତ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମୋ ନିଜ ପାଇଁ କିଛି ବି ମାଗିନି, ହେଲେ ଆଜି ମୁଁ ମୋ ନିଜ ପାଇଁ କିଛି ମାଗିବାକୁ ଯାଉଛି। ଆଉ ଆପଣଙ୍କୁ ଯେମିତି ବି ହେଲେ ମତେ ସେ ଜିନିଷ ଦେବାକୁ ହବ। ଭଗବାନ, ମୁଁ ମାନୁଛି ମୁଁ ଗୋଟେ ଅଭାଗିନୀ, ମୋ ଭାଗ୍ୟରେ କେବେ ହେଲେ ଖୁସି ଲେଖା ହେଇନି। ସେଇଥିପାଇଁ ହୁଏତ ମୋ ଆଖିରୁ ଏ ଲୁହ ସବୁବେଳେ ରହିଥାଏ। ହେଲେ ତଥାପି ବି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଦୟାକରି ମୋ ଆଖିରୁ ଏ ଲୁହ ସବୁଦିନ ପାଇଁ ବନ୍ଦ କରିଦିଅନ୍ତୁ।
ଓ ଭଗବାନ, ମୋ ଜୀବନରେ ଯେତେ ଦୁଃଖ ଆସିବାର ଅଛି ଆସୁ, ଏମିତିକି ମୁଁ ତାଙ୍କ ସ୍ତ୍ରୀକୁ ମରଣ କରି ଏ ଘର ଭିତରକୁ ଆଣିବାକୁ ବି ପଛେଇବିନି। ହେଲେ ଆପଣ ଦୟାକରି ମୋ ଆଖିର ଏ ଲୁହକୁ ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ ଏ ଲୁହକୁ ଆପଣ ବନ୍ଦ କରିଦିଅନ୍ତୁ।